ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଯେଉଁଠାରେ ବର୍ତ୍ତମାନ ୱାର୍ଲଡ କପ୍ର ସେ ଟ୍ରଫିକୁ ରଖାଯାଇଛି ଏବଂ ଜୋରଦାର ସେଲିବ୍ରେସନ ଦିଲ୍ଲୀ ଆଇଟିସି ମୌର୍ଯ୍ୟ ହୋଟେଲରେ କରାଯିବ। ଭାରତୀୟ ଟିମ୍ ଯେମିତି ଭାବରେ ଘୂର୍ଣ୍ଣିଝଡ଼ରେ ଫସି ରହିଥିଲା ୱେଷ୍ଟଇଣ୍ଡିଜ୍ରେ ଏବଂ ତା ପରବର୍ତ୍ତୀ ସମୟରେ ଘୂର୍ଣ୍ଣିଝଡ଼ ପ୍ରଶମିତ ହେବା ପରେ ଗତକାଲି ହିଁ ପ୍ରୟାସ କରାଯାଇଥିଲା ଏବଂ ସ୍ୱତନ୍ତ୍ର ଭାବରେ ବିମାନର ବ୍ୟବସ୍ଥା କରାଯାଇଥିଲା, କିପରି ବାର୍ବାଡୋସରୁ ସେ ଖେଳାଳିମାନଙ୍କୁ ଅଣାଯାଇପାରିବ ଏବଂ ସମ୍ପାଦକ ଜୟ ଶାହାଙ୍କୁ ମଧ୍ୟ ଅଣାଯାଇପାରିବ, ସେ ନେଇକି ବ୍ୟବସ୍ଥା କରାଯାଇଥିଲା। ଆଜି ସକାଳେ ସେମାନେ ପହଞ୍ଚି ସାରିଛନ୍ତି, ପୁରା ଟିମ୍ ପହଞ୍ଚି ସାରିଛି ମୁମ୍ବାଇରେ ଏବଂ ମୁମ୍ବାଇରେ ସେମାନଙ୍କୁ ଭରପୁର ସ୍ୱାଗତ କରାଯାଇଛି। ମୁମ୍ବାଇରେ ସ୍ୱାଗତ କରାଯାଇଛି। ସମସ୍ତଙ୍କର ଅପେକ୍ଷା ଥିଲା, ଯେହେତୁ ଦୀର୍ଘ 17 ବର୍ଷ ପରେ ଚାମ୍ପିୟନ ହୋଇଛି ଭାରତୀୟ କ୍ରିକେଟ ଟିମ୍ ଏବଂ ରୋହିତ ଶର୍ମା ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ଦୁଇ ଦୁଇ ଜଣ ସେଲିବ୍ରିଟି ଯେଉଁମାନେ ଅଛନ୍ତି, ଯେଉଁମାନେ ଲିଜେଣ୍ଡ ହିସାବରେ ପରିଗଣିତ ହୁଅନ୍ତି, ରୋହିତ ଶର୍ମା ଏବଂ ଅନ୍ୟପକ୍ଷରେ ବିରାଟ କୋହଲି, ଦୁଇ ଜଣ ଟି20 ଫର୍ମାଟ୍ରୁ ଅବସର ଘୋଷଣା କରିସାରିଛନ୍ତି। କିନ୍ତୁ ଏ ଗୋଟେ ସୁନ୍ଦର ଅବସର, ଯେତେବେଳେ ପୁରା ଚାମ୍ପିୟନ ଟିମ୍କୁ ଜୋରଦାର ସ୍ୱାଗତ କରିବା ପାଇଁ ଦିଲ୍ଲୀ ଆଇଟିସି ମୌର୍ଯ୍ୟ ହୋଟେଲରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ଆଉ କିଛି ସମୟ ପରେ ଟିମ୍ ପହଞ୍ଚିବ ଏବଂ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିବାର ସୂଚନା ରହୁଛି, ଯିଏକି ନିଜେ ୱେଲକମ୍ କରିବେ, ସେ ଭାରତୀୟ ଖେଳାଳିମାନଙ୍କୁ ୱେଲକମ୍ କରିବେ, ଯେଉଁମାନଙ୍କର ଟିମ୍ ଇଫୋର୍ଟ ହିଁ ଭାରତକୁ ଏତେ ବର୍ଷ ପରେ ସଫଳତାର ଶୀର୍ଷରେ ପହଞ୍ଚେଇଛି। ପୂର୍ବରୁ ଯେମିତି ଭାବରେ ଭାରତ ନିଜର ପତିଆରା ଦେଖାଇଥିଲା, ତାପରେ ଦୀର୍ଘ 17 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା ଭାରତୀୟ ଟିମ୍କୁ ଏବଂ ଜୋରଦାର ସ୍ୱାଗତ ଆଜି କରାଯିବ। ଭାରତୀୟ ଟିମ୍କୁ ଜୋରଦାର ସ୍ୱାଗତ ଦିଲ୍ଲୀର ଆଇଟିସି ମୌର୍ଯ୍ୟ ହୋଟେଲରେ କରାଯିବ। ମାତ୍ର ଗ୍ୟାପ୍ ରହିଥିଲା 7 ରନ୍ର। ଯେତେବେଳେ ଟିମ୍କୁ ନେଇକି ଚର୍ଚ୍ଚା ହେଉଛି, 7 ରନ୍ର ଗ୍ୟାପ୍ କେହି ଆଶା ବି କରିନଥିଲେ। ଲାଷ୍ଟ ମୁମେଣ୍ଟରେ ସେ 7 ରନ୍, ନିର୍ଣ୍ଣାୟକ 7 ରନ୍ ପ୍ରୁଭ୍ କରିଦେଲା ଭାରତୀୟ ଟିମ୍ର କାର୍ଯ୍ୟଦକ୍ଷତା ଏବଂ କାର୍ଯ୍ୟଶୈଳୀ ଏବଂ ତା ସହିତ ଟିମ୍ ଇଫୋର୍ଟ ଆଜି ଗ୍ରାଉଣ୍ଡରେ ଦେଖିବାକୁ ମିଳିଛି। ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ ସମସ୍ତ ଯେଉଁ ସବୁ ଜନତା ସେଠାରେ ଏକତ୍ରିତ ହୋଇଛନ୍ତି ଦିଲ୍ଲୀ ଆଇଟିସି ମୌର୍ଯ୍ୟ ହୋଟେଲରୁ, ସମସ୍ତଙ୍କର ଆଗ୍ରହ ରହିଛି, ସମସ୍ତଙ୍କର ଇଚ୍ଛା ରହିଛି କେତେବେଳେ ପୁରା ଟିମ୍ ପ୍ଲେୟର୍ସ ପହଞ୍ଚିବେ, ସେମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିବେ। ଏବଂ ଇଏ ଗୋଟେ ବର୍ଣ୍ଣାଢ୍ୟ ଆୟୋଜନ ଆମେ ଆପଣଙ୍କୁ ଦେଖାଉଛୁ। ସେ ଆୟୋଜନର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ଟିମ୍ର ଯେଉଁମାନେ ମେମ୍ବର ଅଛନ୍ତି, ଯେଉଁମାନେ ପ୍ଲେୟର ଅଛନ୍ତି, ସମସ୍ତେ ଜଣକ ପରେ ଜଣେ ଆସିବାକୁ ଆରମ୍ଭ କରୁଛନ୍ତି। ଆଜି ସକାଳେ ହିଁ ଲ୍ୟାଣ୍ଡ କରିଛି ସେହି ସ୍ୱତନ୍ତ୍ର ବିମାନ, ଯାହାକୁ ୱେଲକମ୍ କରିବାକୁ ମୁମ୍ବାଇରେ ଏକତ୍ରିତ ହୋଇଥିଲେ ଦୂର ଦୂରାନ୍ତରୁ ଆସିଥିବା ପ୍ରତ୍ୟେକଟି ଲୋକ। ଜନତାଙ୍କ ଭିତରେ ଆଗ୍ରହ ଥିଲା, ଉତ୍ସାହ ଥିଲା ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଜଣକ ପରେ ଜଣେ ପ୍ଲେୟର ବର୍ତ୍ତମାନ ଯାଉଛନ୍ତି ଦିଲ୍ଲୀର ଆଇଟିସି ମୌର୍ଯ୍ୟ ହୋଟେଲରେ। ସେଥିପାଇଁ ବିଶେଷ ଆୟୋଜନ କରାଯାଇଛି ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ଟିମ୍ମେଟ୍ ମାନଙ୍କୁ ଦେଖିବା ପାଇଁ, ବିଶେଷ କରି କ୍ୟାପ୍ଟେନ ରୋହିତ ଶର୍ମାଙ୍କ ମୁହଁର ସେ ଖୁସି ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ତା ସହିତ ବିରାଟ କୋହଲିଙ୍କର ଖୁସି ମଧ୍ୟ, କାରଣ ଏଇ ଦୁଇ ଜଣ ଟିମ୍ ପ୍ଲେୟର ବର୍ତ୍ତମାନ ଆଉ ନଜରକୁ ଆସିବେ ନାହିଁ ଟି20 ଫର୍ମାଟ୍ରେ। ଏମାନେ ଅନ୍ୟ ଫର୍ମାଟ୍ରେ ରହିବେ, କିନ୍ତୁ ଟି20 ଫର୍ମାଟ୍ରୁ ଏ ଦୁଇ ଜଣ ଅବସର ଘୋଷଣା କରିସାରିଛନ୍ତି ଏବଂ ଏଇ ଗ୍ରାଣ୍ଡ ୱେଲକମ୍ର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆମେ ଆପଣଙ୍କୁ ଅନ୍ୟ ଦୃଶ୍ୟ ମଧ୍ୟ ଦେଖାଉଛୁ, ଏଥିରେ ଟିମ୍ ଇଣ୍ଡିଆକୁ ଜୋରଦାର ସ୍ୱାଗତ କରାଯାଇଥିଲା ଯେତେବେଳେ ମୁମ୍ବାଇରେ ପହଞ୍ଚିଥିଲେ ଏଇ ଟିମ୍ ପ୍ଲେୟର ମାନେ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପ୍ରତ୍ୟେକ ଲୋକଙ୍କ ମୁହଁରେ ଖୁସି। ଦୀର୍ଘ ସମୟରେ ଯେଉଁ ଅପେକ୍ଷା ରହିଥିଲା, ଦୀର୍ଘ ସମୟରେ ଯେଉଁ ପ୍ରତୀକ୍ଷା ରହିଥିଲା, ଇଚ୍ଛା ରହିଥିଲା, ଆଗ୍ରହ ରହିଥିଲା ଏବଂ ଆଶା ରହିଥିଲା, ସେ ସବୁ ପୂରଣ ହୋଇସାରିଛି। ଏବଂ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଉପସ୍ଥିତ ଅଛନ୍ତି। ରାହୁଲ ଦ୍ରାବିଡ଼ ମଧ୍ୟ କେକ୍ କାଟି ଗୋଟେ ଗ୍ରାଣ୍ଡ ସେଲିବ୍ରେସନର ୱେ ଆମେ ଆପଣଙ୍କୁ ଦେଖାଉଛୁ। କେକ୍ କାଟି, ଆଇଟିସି ମୌର୍ଯ୍ୟ ହୋଟେଲରେ କେକ୍ କାଟି ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି ଏବଂ ପଛରେ ମଧ୍ୟ ଅନ୍ୟ ଟିମ୍ ପ୍ଲେୟର ମାନେ ଅଛନ୍ତି, ଯେଉଁମାନେ ଧୀରେ ଧୀରେ ପ୍ରବେଶ କରୁଛନ୍ତି ଦିଲ୍ଲୀ ଆଇଟିସି ମୌର୍ଯ୍ୟ ହୋଟେଲରେ। ସେଠାରେ ବିଶେଷ ଆୟୋଜନ କରାଯାଇଛି ଏବଂ ସେଠାରେ ସେ ଗ୍ରାଣ୍ଡ ସେଲିବ୍ରେସନ ଆପଣମାନଙ୍କୁ ଦୃଶ୍ୟ ଦେଖାଉଛୁ, ଯେଉଁଠାରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଦିନ 11ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଟିମ୍ ପ୍ଲେୟର ମାନେ ସ୍ୱାଗତ କରିବେ, କ୍ଷମା କରିବେ, ସେମାନେ ସାକ୍ଷାତ କରିବେ। ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ ସ୍ୱାଗତ କରିବେ, ସମ୍ବର୍ଦ୍ଧିତ କରିବେ। ସେ ଦୃଶ୍ୟ ମଧ୍ୟ ଆମେ ଦେଖାଇବାକୁ ଚେଷ୍ଟା କରିବୁ। କିନ୍ତୁ ସିଧାସଳଖ ବର୍ତ୍ତମାନ ଦିଲ୍ଲୀର ଆଇଟିସି ମୌର୍ଯ୍ୟ ହୋଟେଲରୁ ଦୃଶ୍ୟ ଦେଖୁଛନ୍ତି ଆପଣ, ଯେଉଁଠାରେ ଗ୍ରାଣ୍ଡ ସେଲିବ୍ରେସନର ମାହୋଲ କରାଯାଇଛି, କେକ୍ ରଖାଯାଇଛି, କେକ୍ କଟିଂ ମଧ୍ୟ କରାଯାଉଛି।
कोई नहीं आ रहा, कोई आगे नहीं आ रहा। वो कौन आगे आ रहा है?
ଟିମ୍ ଇଣ୍ଡିଆକୁ ଜୋରଦାର ସ୍ୱାଗତ କରାଯାଉଛି ଏବଂ ଜଣକ ପରେ ଜଣେ ପ୍ଲେୟର ଆଗକୁ ବଢୁଛନ୍ତି, ସେମାନଙ୍କୁ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା ଏବଂ ତା ସହିତ ଏଇ ଗୋଟେ ପ୍ରେସିୟସ୍ ମୁମେଣ୍ଟ, ଯାହାକୁ ସମସ୍ତେ ନିଜ କ୍ୟାମେରା ଲେନ୍ସରେ କ୍ୟାପଚର କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ବର୍ତ୍ତମାନ ଟିମ୍ ପ୍ଲେୟର ମାନଙ୍କୁ ଦେଖୁଛନ୍ତି, ଯେଉଁମାନଙ୍କର ଉପସ୍ଥିତି ଖେଳ ଭିତରେ ଚାର ଚାନ୍ଦ ଲଗେଇ ଦେଇଥିଲା ଏବଂ ଏ ପୁରା ଇଫୋର୍ଟ ରହିଥିଲା ପ୍ରତ୍ୟେକଟି ଟିମ୍ ପ୍ଲେୟର ମାନଙ୍କର, ସମସ୍ତଙ୍କର ମିଳିତ ସହଯୋଗ ରହିଥିଲା ଏବଂ ସମସ୍ତେ ଚେଷ୍ଟା କରିଥିଲେ। ଲାଷ୍ଟକୁ ସୂର୍ଯ୍ୟକୁମାର ଯାଦବଙ୍କର ଯେଉଁ କ୍ୟାଚ୍ ଆଉଟ୍ର ସେଇ ଗୁରୁତ୍ୱପୂର୍ଣ୍ଣ ରୋଲକୁ କେହି ବି ଭୁଲି ପାରିବେ ନାହିଁ। ଏ ଗୋଟେ ନିର୍ଣ୍ଣାୟକ ମ୍ୟାଚ୍ ଥିଲା, ଯାହା ସିଧାସଳଖ ନିର୍ଣ୍ଣୟ କରିଛି ଏବଂ ସମସ୍ତଙ୍କୁ ଗ୍ରାଣ୍ଡ ୱେଲକମ୍ କରାଯାଉଛି ବର୍ତ୍ତମାନ ଦିଲ୍ଲୀର ଆଇଟିସି ମୌର୍ଯ୍ୟ ହୋଟେଲରେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଚାମ୍ପିୟନ ହୋଇଛି, ବିଶ୍ୱ ବିଜୟୀ ଦଳ ହିସାବରେ ସାମ୍ନାକୁ ଆସିଛି ଭାରତୀୟ କ୍ରିକେଟ ଟିମ୍ ଏବଂ ଟି20 ଫର୍ମାଟରେ ଏହି ସଫଳତା ମିଳିଛି ଦୀର୍ଘ 17 ବର୍ଷ ପରେ। ଦୀର୍ଘ 17 ବର୍ଷ ପରେ ଆଇସିସି ବିଶ୍ୱକପ୍ର ଟି20 ଫର୍ମାଟରେ ଭାରତ ନିଜକୁ ବିଶ୍ୱ ବିଜୟୀ କରାଇ ପାରିଛି। ଦିଲ୍ଲୀ ଆଇଟିସି ମୌର୍ଯ୍ୟ ହୋଟେଲରେ ଏଥିପାଇଁ ଗ୍ରାଣ୍ଡ ସେଲିବ୍ରେସନର ଆୟୋଜନ କରାଯାଇଛି ଏବଂ ଅନ୍ୟ ସମସ୍ତ ଯେଉଁ ଖେଳାଳିମାନେ ଅଛନ୍ତି, ସେମାନଙ୍କ ଭିତରେ କେତେ ଖୁସି ଥିଲା ଆପଣ ତ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ତା ସହିତ ପ୍ରତିଟି ଭାରତୀୟଙ୍କ ଭିତରେ ଆଜି ଖୁସି ଜଣାପଡ଼ିଯାଉ ସେମାନଙ୍କ ମୁହଁରୁ ଏବଂ କେତେ ଜଣ ତ ଏମିତି ଅଛନ୍ତି ଯେଉଁମାନେ ଦୀର୍ଘ ଘଣ୍ଟା ଧରି, ଗତକାଲି ରାତିରୁ ହିଁ ଦୀର୍ଘ ସମୟ ଧରି ସେମାନେ ମୁମ୍ବାଇ ବିମାନ ବନ୍ଦର ବାହାରେ ଅପେକ୍ଷା କରିଥିଲେ, କେତେବେଳେ ସେମାନଙ୍କର ବେଷ୍ଟ ପ୍ଲେୟର କିମ୍ବା ସେମାନଙ୍କର ଯେଉଁ ଫେଭରାଇଟ୍ ପ୍ଲେୟର ଅଛନ୍ତି, ଯେଉଁ ଖେଳାଳି ଅଛନ୍ତି, ସେମାନଙ୍କର ଗୋଟେ ଝଲକ ସେମାନଙ୍କୁ ମିଳିଯିବ, ସେମାନଙ୍କ ସହିତ ଟିକେ ସେଲ୍ଫି ଉଠେଇବାକୁ ସେମାନଙ୍କୁ ସୁଯୋଗ ମିଳିଯିବ। ସେଥିପାଇଁ ଦୀର୍ଘ ଘଣ୍ଟା ଧରି ସେମାନେ ଲମ୍ବା ଲାଇନରେ ଅପେକ୍ଷା କରିଥିଲେ। ହାତରେ ସେମାନଙ୍କର ତ୍ରିରଙ୍ଗା ପତାକା ଥିଲା ଏବଂ ସମସ୍ତେ ଗ୍ରାଣ୍ଡ ୱେଲକମ୍ କରିଛନ୍ତି। ସେଠାରେ ସେଲିବ୍ରେସନର ଧୁମ୍ ଆମେ ଆପଣଙ୍କୁ ଦେଖାଉଛୁ ମଧ୍ୟ। ଯେତେବେଳେ ରୋହିତ ଶର୍ମା ପହଞ୍ଚିଥିଲେ, ଅନ୍ୟ ଟିମ୍ ପ୍ଲେୟାର ମାନେ ପହଞ୍ଚିଥିଲେ, ସେମାନେ ଭାଙ୍ଗଡ଼ାର ତାଳେ ତାଳେ ନିଜର ନାଚ ମଧ୍ୟ ପରିଦର୍ଶନ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସମସ୍ତଙ୍କର ଅପେକ୍ଷା ରହିଛି, ଏ ଆଇଟିସି ମୌର୍ଯ୍ୟ ହୋଟେଲ ଉପରେ ନଜର ରହିଛି, କାହିଁକିନା ଏଇଠି ଆଉ କିଛି ସମୟ ପରେ ପହଞ୍ଚିବେ କ୍ୟାପ୍ଟେନ ରୋହିତ ଶର୍ମା, ଯାହାଙ୍କ କ୍ୟାପ୍ଟେନସିପ୍ରେ ଦଳ ଏତେ ବଡ଼ ସଫଳତା ପାଇଛି। ଅବଶ୍ୟ ରୋହିତ ଶର୍ମା ଏବଂ ବିରାଟ କୋହଲି ଟି20 ଫର୍ମାଟରୁ ବର୍ତ୍ତମାନ ବିରତ ରହିବା ନେଇ କହିସାରିଛନ୍ତି, ଅବସର ଘୋଷଣା କରିସାରିଛନ୍ତି, କିନ୍ତୁ ଅନ୍ୟ ଫର୍ମାଟରେ ସେମାନେ ଖେଳ ଜାରି ରଖିବେ। କିନ୍ତୁ ଏଇ ଦୁଇ ଜଣ ଲିଜେଣ୍ଡକୁ ହରାଇବା ପରେ ଟି20 ଫର୍ମାଟ ନେଇକି ଟିକେ ନିରାଶା ଭାବ ରହୁଛି ସେମାନଙ୍କର ପ୍ରଶଂସକଙ୍କ ଭିତରେ, ସେମାନଙ୍କ ଦର୍ଶକଙ୍କ ଭିତରେ। କିନ୍ତୁ ଅନ୍ୟପକ୍ଷରେ ରାହୁଲ ଦ୍ରାବିଡ଼ଙ୍କ କଥା ଯଦି କହିବା, କୋଚ୍ ହିସାବରେ ସେ ମଧ୍ୟ ଅବସର ନେବେ ଏବଂ ପୁରା ଫର୍ମାଟକୁ ଯଦି ଆପଣ ଦେଖିବେ, ଟି20 ଫର୍ମାଟକୁ ନେଇକି ବହୁତ ଗୁଡ଼ିଏ ଆଶା, ବହୁତ ଉତ୍ସାହ ଏବଂ ଏମିତି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ହୁଏତ ଥିଲା, ଯୋଉଠିକି 7 ରନ୍ର ମାତ୍ର ଗ୍ୟାପ୍ ଥିଲା ଏବଂ 7 ରନ୍ରେ ଭାରତୀୟ ଟିମ୍ ଯେ ପଲ୍ଲାକୁ ପୁରାପୁରି ଓଲଟେଇ ଦେବ, ସେ ଆଶା କେହି ସହଜେ କରିପାରିନଥିଲେ। ଅନ୍ୟପଟରେ ଯେମିତି ଭାବରେ ଗତ ଥର 2023 କଥା କୁହନ୍ତୁ, 2022 କଥା କୁହନ୍ତୁ, ଦୁଇଟି ଯାକ ଥର, 2022ର ତ ସେମିଫାଇନାଲ ମ୍ୟାଚ୍ ଯିବା ପୂର୍ବରୁ ହିଁ ଭାରତ ପରାଜୟ ବରଣ କରିଥିଲା, କିନ୍ତୁ 2023ରେ ଏମିତି ଗୋଟେ କଣ୍ଡିସନ ହୋଇଥିଲା ଯେତେବେଳେ କି ଭାରତ ଫାଇନାଲରେ ହିଁ ଅଳ୍ପକେ ହାରି ଯାଇଥିଲା। ନିରାଶା ବୋଧ ସମସ୍ତଙ୍କ ଭିତରେ ଆସିଥିଲା କି ବହୁତ ଚେଷ୍ଟା କରିବା ପରେ ପରେ ବି ସେମାନଙ୍କୁ ସଫଳତା ମିଳିନଥିଲା, ଭାରତୀୟ ଟିମ୍ ସଫଳତାକୁ ଛୁଇଁ ପାରିନଥିଲେ। କିନ୍ତୁ ଏଥର ସେ ଜଜବା ନାହିଁ। ଏଥର ସମସ୍ତେ ଭାରତୀୟ ଟିମ୍କୁ ଚିୟର ଅପ୍ କରୁଛନ୍ତି ଏଥିପାଇଁ, କାହିଁକିନା ଭାରତୀୟମାନଙ୍କର ପାଇଁ ଗ୍ରାଣ୍ଡ ସେଲିବ୍ରେସନର ବେଳ, ଗ୍ରାଣ୍ଡ ସେଲିବ୍ରେସନର ବେଳ। ଏବଂ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଲଗାତାର ଦିଲ୍ଲୀ ଆଇଟିସି ମୌର୍ଯ୍ୟ ହୋଟେଲରୁ ଜଣକ ପରେ ଜଣେ ଟିମ୍ ପ୍ଲେୟାର ସିଧାସଳଖ ଯାଉଛନ୍ତି। ଖେଳାଳିମାନେ ସେଇ ରାସ୍ତା ଦେଇ ଯେତେବେଳେ ପାସ୍ କରୁଛନ୍ତି, ଆପଣ ଶୁଣୁଛନ୍ତି, ଏ କଥା ବି ଆପଣ ଶୁଣିପାରୁଥିବେ। ରୋହିତଙ୍କ ଭିତରେ ଯେମିତି ଭାବରେ ଜଜବା ରହିଛି, ରୋହିତଙ୍କ ଠାରୁ ବିରାଟ କୋହଲି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସେ ମଧ୍ୟ କେକ୍ କାଟି এই ଗ୍ରାଣ୍ଡ ସେଲିବ୍ରେସନ ନିଜ ପାର୍ଟିସିପେସନକୁ ଜାହିର କରିଛନ୍ତି। ବିରାଟ କୋହଲି ସିଧାସଳଖ ଅବସର ଘୋଷଣା କରିସାରିଛନ୍ତି, କିନ୍ତୁ ଯେତେବେଳେ ଭ୍ୟୁ କଥା ପଚରାଯାଉଛି, ନିହାତି ଭାବରେ ଟିକେ ନିରାଶା ରହିବ ଅଡିଏନ୍ସଙ୍କ ଭିତରେ। ଗ୍ରାଣ୍ଡ ସେଲିବ୍ରେସନ ଦିଲ୍ଲୀ ଆଇଟିସି ମୌର୍ଯ୍ୟ ହୋଟେଲରେ ଏବଂ ଅନ୍ୟପକ୍ଷରେ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇଛି ଭାରତ। ମାତ୍ର 7 ରନ୍ର ଗ୍ୟାପ୍ ରହିଥିଲା। ଦକ୍ଷିଣ ଆଫ୍ରିକା ବି ନିଜକୁ ଶକ୍ତିଶାଳୀ ଦଳ ହିସାବରେ ଏଥିରେ ପ୍ରତିପାଦିତ କରିଛି। ପୂର୍ବରୁ 13 ବର୍ଷ ପରେ ଆଇସିସି ଟ୍ରଫି ଜିତିଛି ଟିମ୍ ଇଣ୍ଡିଆ ଏବଂ 2013ରେ ଶେଷ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା ଟିମ୍ ଇଣ୍ଡିଆ। 1983ରେ ଦିନିକିଆ ବିଶ୍ୱକପ୍ ଜିତିଥିଲା ଭାରତ। ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଦିଲ୍ଲୀ ଆଇଟିସି ମୌର୍ଯ୍ୟ ହୋଟେଲର ଦୃଶ୍ୟ, ଯେଉଁଠାରେ ବିରାଟ କୋହଲିଙ୍କୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ତାଙ୍କ ଫ୍ୟାନ୍ ଫଲୋଅର୍ସ ମାନେ ବିରାଟ କୋହଲିଙ୍କ ପଛେ ପଛେ ହିଁ ଅଛନ୍ତି। ଟିକେ ମୁଭମେଣ୍ଟ କ୍ୟାପଚର କରିବାକୁ ସମସ୍ତଙ୍କ ଭିତରେ ଆଗ୍ରହ ରହିଛି, ଟିକେ ଇଚ୍ଛା ରହିଛି କି ସେଇ ମୁଭମେଣ୍ଟ ଯାହା ଅବିସ୍ମରଣୀୟ ସେମାନଙ୍କ ପାଇଁ ରହିବ। ଏବଂ ବିରାଟ କୋହଲି ଯେହେତୁ ଟି20 ଫର୍ମାଟରୁ ଅବସର ଘୋଷଣା କରିସାରିଛନ୍ତି, ତାଙ୍କୁ ଗ୍ରାଣ୍ଡ ୱେଲକମ୍ କରିଛନ୍ତି। ବର୍ତ୍ତମାନ ପ୍ରତ୍ୟେକଟି ଭାରତୀୟ ହିସାବରେ ସେ ଖୁସି ସମସ୍ତଙ୍କ ମୁହଁରେ ବାରି ହୋଇ ପଡୁଛି। ହୋଟେଲରେ ଟିମ୍ ଇଣ୍ଡିଆ ପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି। କେକ୍ କଟିଂର ସେରେମନି ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକୁ କି ପ୍ରଥମେ କୋଚ୍ ରାହୁଲ ଦ୍ରାବିଡ କେକ୍ କାଟି ଅଭିନନ୍ଦନ ସମସ୍ତଙ୍କୁ ଜଣାଇଥିଲେ। ତାପରେ ବିରାଟ କୋହଲି କେକ୍ କାଟିଥିଲେ ଏବଂ ତାପର ଦୃଶ୍ୟ ଦେଖୁଛନ୍ତି ଆପଣ, ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ କେକ୍ କାଟି ମଧ୍ୟ ନିଜର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଏବଂ ତା ସହିତ ଟିମ୍ ଇଫୋର୍ଟ କଥା ଯେତେବେଳେ କୁହାଯାଉଛି, ଏ ସମସ୍ତଙ୍କର ପ୍ଲେୟରଙ୍କର, ଏ ସମସ୍ତ ପ୍ଲେୟରଙ୍କର, ଏ ସମସ୍ତ ଖେଳାଳିଙ୍କର ଯେଉଁ ଜଜବା ରହିଥିଲା, ଯେଉଁ ଇଚ୍ଛା ରହିଥିଲା, ଯେଉଁ ଆଗ୍ରହ ରହିଥିଲା, ଯେଉଁ ଚେଷ୍ଟା ରହିଥିଲା ସେ ସବୁ ବର୍ତ୍ତମାନ ସଫଳତାର ରୂପ ନେଇସାରିଛି ଏବଂ ଟିମ୍ ଇଣ୍ଡିଆର ସବୁ ଖେଳାଳି ମହଜୁଦ ଅଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଦୃଶ୍ୟ, ଜଣକ ପରେ ଜଣେ ଆସୁଛନ୍ତି ଖେଳାଳି। ଦିଲ୍ଲୀ ଆଇଟିସି ମୌର୍ଯ୍ୟ ହୋଟେଲରେ ଦିନ 11ଟାରେ ଆଜି ବିଶାଳ ଆୟୋଜନ କରା।